ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲ୍ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆପଣମାନଙ୍କୁ ହାପି ଦିୱାଲି ଶୁଭକାମନା ଜଣାଉଛି। All to all happy Diwali. ଆଉ ଆଜି ହେଇପାରିବନି, କାହିଁକିନା ଆମର ବଡ଼ ଦେଢ଼ଶୁର, ମାନେ ବଡ଼ ଦେଢ଼ଶୁରଙ୍କର ଡେଥ୍ ହେଇଯାଇଥିଲା। ତ ତାଙ୍କର ଏଇ ନଭେମ୍ବର ମାସ, ନଭେମ୍ବର 7 କି 8ରେ ତାଙ୍କର ବର୍ଷେ ପୁରିଯିବ। ତ ସେଥିପାଇଁ ଆଉ ଆମର ତ କିଛି କରିବାକୁ କରିହେବନି। ତ ଆଜି ହେଉଛି ମହଳା ଶ୍ରାଦ୍ଧ ଦିଆ ହେଇଥାନ୍ତା, ଆଉ ଦିଆ ହେଇପାରିଲାନି, କାହିଁକିନା ତାଙ୍କର ତ ଡେଥ୍ ହେଇଛି, ତାଙ୍କର ତ ବର୍ଷେ ପୁରିନି, ତ ସେଥିପାଇଁ ଆମର ଦିଆ ହେଇନି। ଆଉ ହେଉଛି ଏମିତି ସବୁ ଚାଲିଛି। ଆଉ ହେଲେ ବି ବହୁତ ମନ ଦୁଃଖ ହେଉଛି, କାହିଁକିନା ସମସ୍ତେ ଯାହା ବି ହେଲେ ଘରେ ଦୀପ ହେଲେ ବି ଆମେ ଦୀପ ଲଗେଇଛୁ। ପିଣ୍ଡ ବି ଦିଆ ହେଇଥାନ୍ତା, ପିଣ୍ଡ ବି ଦିଆ ହେଲାନି।
ସାଙ୍ଗମାନେ, ଏଇଠି ମୁଁ ଶାଗଟା ବାଛୁଛି, ଡାଲମା ସେପଟେ ବସେଇ ଦେଇଛି। ଆଉ ଶାଗଟା ବଛା ବଛି କରିକି ଆଜି ଅରୁଆ ରୋଷେଇ ହେବ।
ମୋର ଡାଲମାଟା ବସେଇଛି। ତ ହେଇ ଆସିଲାଣି ଏବେ। ଡାଲମାଟା ହେଇ ଆସିଲାଣି। ତ ଆଜି ଅରୁଆ, ମାନେ ଆଜି ସୋମବାର, ତ ସେଥିପାଇଁ ଅରୁଆ ଖିଆ ହେବ। ତ ଅରୁଆ ଭାତ ହେଇଯାଇଛି, ଏଇଠି ଅରୁଆ ଭାତ ହେଇଯାଇଛି। ତ ଏପଟେ ଡାଲମା ବସେଇଛି, ତ ଆଉ ଶାଗ ଭାଜିବି ଆଉ ଓଉ ଖଟା କରିବି। ତ ଆଜି ଆମର ଘରେ ପଶି ଯାଇଥିଲା ଷଣ୍ଢ, ତ ଘରେ ପଶି ଯାଇଥିଲା। ତ ସେଥିପାଇଁ ସେ ମୁଁ ଯେତିକି ବି ଶାଗ ଗୁଡ଼ା ବାଛିଥିଲି, ତ ସେ ଶାଗକୁ ଅଧା ସେ ଶାଗ ପୁରା ଖାଇ ଦେଇଛି। ତ ସେଥିପାଇଁ
ସାଙ୍ଗମାନେ, ଦେଖନ୍ତୁ, ଏଠି ଷଣ୍ଢ ପଶିକି ମୋର ସବୁ ଶାଗ ଖାଇଗଲା। ଘରେ ପଶିକି ସବୁ ଶାଗ ଖାଇଗଲା।
ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ଏଇ ଏତିକି ଟିକେ ଶାଗ ହିଁ ଖାଇଛି, ତ ଏତିକି ଟିକେ ହିଁ ରହିଛି। ତାକୁ ଆଉ କ'ଣ କରିବି? ଆକୁ ହିଁ ଫୋପାଡ଼ି ଦେବି। ତ ଏପଟରେ ଓଉ ବି କାଟି ମା କାଟି ଦେଇଛନ୍ତି, କାହିଁକିନା ମୋତେ ଓଉଟା କାଟି ଆସେନି, ତ ସେ ତାଙ୍କର କାଟି ଦେଇଛନ୍ତି। ଖଟା ହେବ, ଓଉ ଖଟା ହେବ। ତ ଯାଉଛି ସଜନା ଶାଗ ଟିକେ ତୋଳିଦେବି। ଏଠି ମୁଁ ଡାଲମାଟା ଏବେ ଫୁଟଉଛି। ଭଲରେ ମୁଁ ଫୁଟେଇଦେବି। ତ ଡାଲମାଟା ଏବେ ହେଇଗଲାଣି। ଏବେ ଲଙ୍କାଗୁଣ୍ଡ ପକାଇଦେବି। ମୁଁ ଏଇଟା ଧୋଇକି ଏବେ ପକାଇଦେବି। ତ ଆମ ଚିକି ଏଇଠି ଶୋଇଛି। ଚିକି, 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 ଚିକି। କପଡ଼ା ସବୁ ଶୁଖୁଛି। ଓ, ତତେ ହିଁ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ ପିଲା ଯେତେ ବଡ଼ ଦିନଟାରେ ଗାଧୋଇ ନାହିଁ, ପାଧୋଇନି, କିଛି କରିନି, ଗୋଟେ ବଦମାସ ପିଲାଟା। ବାପା ଏଠି ଛୁଇଁ ତୋଳୁଛନ୍ତି। ବାପା ପାଉଛି, ସେ ତ ପାଇବନି। ତମେ ସିନା ଛାତ ଉପରୁ ଚଢ଼ି ଯାଇଥାନ୍ତ, ହେଲେ ସେ ପାଇଯାଇଥାନ୍ତା। ହଁ, ସେଇଟା ଭାଙ୍ଗିଦିଅ। ନାଇଁ, ସେଠି କିଛି ନାହିଁ ବା, ଜଏଣ୍ଟ କେମିତି କରିବ? ନାଇଁ।
ଡାଙ୍ଗ ଭାଙ୍ଗିଦେବି ରେ ପୁଅ। ମାମା, ମାମା।
ଆଜି କ'ଣ?
ତ ମୁଁ ବାପାଙ୍କୁ କହିଲି ତ ଶାଗ ଦୁଇଟା ତୋଳି ଦେବା ପାଇଁ, କାହିଁକିନା ଗାଈ ତ ଶାଗ ଖାଇ ଦେଇଥିଲା, ଏ ଗାଈ କହୁଛି ସରି, ଷଣ୍ଢ ଶାଗ ଖାଇ ଦେଇଥିଲା। ତ ସେଥିପାଇଁ ବାପା ସଜନା ଛୁଇଁ ତୋଳୁଥିଲେ। ତ ସେଇ ସମୟରେ ମୁଁ କହିଲି, ବାପା, ଦୁଇଟା ଶାଗ ତୋଳିଦିଅ ଆଉ ଟିକେ ଭାଜିଦେବା। ସେଥିପାଇଁ ଶାଗ ବି ବାପା ତୋଳି ଦେଉଛନ୍ତି।
ତ ଏଠି ମୋ ସଜନା ଶାଗ ମା ତାଙ୍କର ତୋଳି ନେଇ ଆସିଛନ୍ତି, ଏଟାକୁ ବାଛିଦେବି। ଆଉ କଖାରୁ ଟିକେ ପକେଇକି ଭାଜିବି। ତ କଖାରୁ ଟିକେ କାଟି ନେବି, କଖାରୁ ଆଉ ବାଇଗଣ, ବାଇଗଣଟା ବି କାଟି ଦେଇଛି। ଶାଗ ଭଜା ହେଇଗଲା ଭାରି। ବାଇଗଣ ଆଉ କଖାରୁ ପକେଇକି ମୁଁ ଭାଜୁଛି। ଆପଣମାନେ ଟିକେ ଥରେ ଟ୍ରାଏ କରନ୍ତୁ ସଜନା ଶାଗରେ। ମାଆଙ୍କ ପାଇଁ ଆଉ ଏଇଟା ହେଉଛି ମୋର। ତ ଖାଇବୁ ଏବେ।